ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OHPC, Odisha Hydro Power Corporation Ltd ଦ୍ୱାରା ନିଯୁକ୍ତି, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପଦବୀରେ ନିଯୁକ୍ତି ରହିଛି, ଯେଉଁଟାକି ବି ଗେଟ୍ 2022ରେ ଯେଉଁମାନେ ଗେଟ୍ ପାସ୍ କରିଛନ୍ତି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ବିଭିନ୍ନ ଟ୍ରେଡ଼୍ରେ ନିଯୁକ୍ତି ରହିଛି, ଯେଉଁଥିରେ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଏ ସମସ୍ତ ଟ୍ରେଡ଼୍ରେ ନିଯୁକ୍ତି ରହିଛି। ତାହେଲେ ଆମେ ଦେଖିବା କେଉଁ ଷ୍ଟ୍ରିମ୍ରେ କେତେଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD, ଏହାର ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରୁଥିବେ ୱିଣ୍ଡୋ ସାମ୍ନାରେ। ତ ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଆପଣ ଯେଉଁ କ୍ୟାରିୟର ସେକ୍ସନ୍ରେ ଯାଇ କାରେଣ୍ଟ ଓପନିଂ ରହିଛି, କାରେଣ୍ଟ ଓପନିଂରେ କ୍ଲିକ୍ କରିବେ ଏବଂ ତଳକୁ ଆପଣ ସ୍କ୍ରୋଲ୍ କରିବେ, ଏଠି ନିଯୁକ୍ତିଟି ପାଇପାରିବେ। ତା ଉପରେ ମଧ୍ୟ ଦୁଇଟି ନିଯୁକ୍ତି ରହିଛି, ଗୋଟେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ BHEP ଆଉ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ UT ଚଣ୍ଡିଗଡ଼ରେ ନିଯୁକ୍ତି ରହିଛି। କିନ୍ତୁ ଆମେ ଆଜି ଏଇ ଭିଡ଼ିଓରେ କେବଳ ଯେଉଁ ଗେଟ୍ସର 2022 ଗେଟ୍ସ ପାଇଁ ଯେଉଁ ଗ୍ରାଜୁଏଟ୍ ଟ୍ରେନିଂ ଇଞ୍ଜିନିୟର ପାଇଁ ନିଯୁକ୍ତି ରହିଛି, ସେ ଡିସ୍କସନ୍ କରିବା, ଯେଉଁଥିରେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିଛି। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପଢ଼ିପାରିବେ ଏବଂ ଆପଣ କିପରି ଅନଲାଇନ୍ ଆବେଦନ କରିପାରିବେ, ତାହାର ମଧ୍ୟ ଆପଣଙ୍କୁ ଏଠି ଡିଟେଲ୍ସ ମିଳିଯିବ। ତେବେ ମୁଁ ଆପଣଙ୍କୁ ତିନୋଟି ଯାକ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ର ଲିଙ୍କ୍ ପାଇବେ, ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ ଏବଂ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା ନୋଟିଫିକେସନ୍। ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD, ଯାହାର କି ଅନଲାଇନ୍ ଆବେଦନ 16 ତାରିଖ ପାଖରୁ ଷ୍ଟାର୍ଟ ହୋଇସାରିଛି, ଯେଉଁଟାକି ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଗେଟ୍ସ ଥ୍ରୋ 2022। ଅନଲାଇନ୍ ଆବେଦନ ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ଫି ପେମେଣ୍ଟ 16/8 ପାଖରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ପେମେଣ୍ଟ ରହିଛି 15/9, ସେପ୍ଟେମ୍ବର 15 ତାରିଖ ଏବଂ last date submission online application 15/9, September 15 ତାରିଖ ହେଉଛି ଏହାର last date. Call letter documents verification tentative 30 September ରହିଛି। ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଟେଣ୍ଟେଟିଭ୍ 15 ଅକ୍ଟୋବର ରହିଛି। ତ ଏ ହେଉଛି ତା'ର ଆକ୍ଟିଭିଟି ସିଡ୍ୟୁଲ୍। ଏ ବିଷୟରେ ଆପଣ ଆବେଦନ କରନ୍ତୁ। ଭେକେନ୍ସି ପୋଜିସନ୍ ଯେଉଁ ରହିଛି, କେଉଁ କେଉଁ ଷ୍ଟ୍ରିମ୍ରେ ରହିଛି? ଗେଟ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନଙ୍କ ପାଇଁ ST ପାଇଁ 15, ତା ମଧ୍ୟରୁ ମହିଳା ପାଇଁ 5 ଜଣ ରହିବେ। SC ପାଇଁ 7 ଜଣ, ତା ମଧ୍ୟରୁ ମହିଳା 2 ଜଣ ରହିବେ। SEBC ପାଇଁ ଜଣେ ରହିବେ। ଜେନେରାଲ ପାଇଁ 7 ଜଣ ଏବଂ ତା ମଧ୍ୟରୁ 2 ଜଣ ମହିଳା ରହିବେ। ଟୋଟାଲ 30ଟି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ PWD ଗୋଟେ ଏବଂ ଏକ୍ସ ସର୍ଭିସମ୍ୟାନ୍ ଗୋଟେ କ୍ୟାଣ୍ଡିଡେଟ୍ ରହିବେ। ସେହିଭଳି ଗେଟ୍ ସିଭିଲ୍ ପାଇଁ 3 ଜଣ ST candidate, ତା ମଧ୍ୟରୁ ଜଣେ ମହିଳା ରହିବେ। SC ପାଇଁ 2 ଜଣ, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ପାଇଁ 2 ଜଣ, ତା ମଧ୍ୟରୁ ଜଣେ ମହିଳା ରହିବେ। ଜେନେରାଲ ପାଇଁ 5 ଜଣ, ତା ମଧ୍ୟରୁ 2 ଜଣ ମହିଳା ରହିବେ। ଟୋଟାଲ 12ଟି ନିଯୁକ୍ତି ଅଛି। ଗେଟ୍ ମେକାନିକାଲ ପାଇଁ ST ପାଇଁ ଗୋଟିଏ, SC ପାଇଁ ଗୋଟିଏ, ଟୋଟାଲ ଦୁଇଟି ନିଯୁକ୍ତି ରହିଛି। ଗେଟ୍ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ପାଇଁ ଗୋଟେ ST ପାଇଁ, ଗୋଟେ SC ପାଇଁ ଏବଂ ଗୋଟେ ଜେନେରାଲ ପାଇଁ ତିନୋଟି ରହିଛି। GATE information technology IT engineer ପାଇଁ ଗୋଟେ ST ପାଇଁ, ଗୋଟେ SC ପାଇଁ, SEBC ପାଇଁ ଗୋଟେ, ଜେନେରାଲ ପାଇଁ ଗୋଟେ, ଟୋଟାଲ ଚାରିଟି ନିଯୁକ୍ତି ରହିଛି। ସେଥିରେ ଯେଉଁ ଗେଟ୍ସର ଆପଣଙ୍କ ଷ୍ଟାଇପେଣ୍ଡ ପେଏବଲ୍ ପାର୍ ମନ୍ଥ ରହିବ 28,000। ଡେଜିଗ୍ନେସନ୍ ରହିବ ଆପଣ ଟ୍ରେନିଂ ପିରିୟଡ଼ ସକ୍ସେସଫୁଲ୍ ହେଲା ପରେ ଆସିଷ୍ଟାଣ୍ଟ ମ୍ୟାନେଜର E3। Training ପରେ ଯେଉଁ ଆପଣଙ୍କର ପେ ସ୍କେଲ୍ ରହିବ 56,100ରୁ 1,77,500। ତାପରେ ଏଥିରେ ଯେଉଁ ପୋଷ୍ଟ ପାଇଁ, ଗେଟ୍ ଇଲେକ୍ଟ୍ରିକାଲ ପାଇଁ ଇସେନ୍ସିଆଲ ଯେଉଁ କ୍ୱାଲିଫିକେସନ୍ ରହିଛି, degree in electrical engineering, electrical electronics engineering, ଯେକୌଣସି ଆପଣଙ୍କ ପାଖରେ ଯଦି ସିଭିଲ୍ ଅଛି, ସିଭିଲ୍ର ଆପଣଙ୍କର ଡିଗ୍ରୀ ଦରକାର। ମେକାନିକାଲର ଫୁଲ୍ ଟାଇମ୍, ଇନଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲର ବି ଫୁଲ୍ ଟାଇମ୍ ଡିଗ୍ରୀ ଦରକାର। ଗେଟ୍ ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ଫୁଲ୍ ଟାଇମ୍ ଡିଗ୍ରୀ ଥିବ ଏବଂ ତା ସହିତ ଆପଣ 2022 ଗେଟ୍ ଏଣ୍ଟ୍ରାନ୍ସ ପାସ୍ କରିଥିବେ। ବୟସ ସୀମା ରହିଛି 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1/7/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ ଏବଂ ଏଜ୍ କୋହଳ ରହିଛି, 5 ବର୍ଷ ଏଜ୍ କୋହଳ ରହିଛି, ଯେଉଁଟାକି SC, ST, SEBC, ମହିଳା ପ୍ରାର୍ଥୀ ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ। ତା ସହିତ PWD candidate, SC, ST, SEBC ପାଇଁ 15 ବର୍ଷ ଏଜ୍ କୋହଳ କରାହେଇଛି। ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ପ୍ରଥମେ ଗେଟ୍ର ମାର୍କିଂ ହିସାବରେ ସର୍ଟଲିଷ୍ଟ କରାଯିବ। ଗେଟ୍ରେ ଯଦି ଆପଣଙ୍କର ମାର୍କ ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ହେଇଯିବେ।
Application fee and mode of payment non refundable ରହିଛି 750 ଟଙ୍କା। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। State Bank collect through debit card, credit card, net banking, online payment ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆବେଦନ କେମିତି କରିବେ? ଯାହାକି ମୁଁ ଭିଡ଼ିଓ ଫାଷ୍ଟ ୱେବସାଇଟ୍ ଦେଖାଉଥିଲି, ohpcltd.com, ସେଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ଏବେ ଆବେଦନ କରିବା ପାଇଁ ମୁଁ ତା'ର ଏଇ ଯେଉଁ ଡିଟେଲ୍ସଟି ରହିଛି, କେମିତି ଆବେଦନ କରିବେ, how to apply, video ତଳେ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ପ୍ରଥମେ ଏଇ ୱେବସାଇଟ୍ ତ ଦେଇଛି, ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଛି ଏଇ ଯେଉଁ ସର୍ଭିସ୍ ପ୍ଲସ୍ ଦ୍ୱାରା। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଏଠି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ଦେଇଛି, ଦେଖୁଛନ୍ତି, ଏଇ ତାର ଅଫିସିଆଲ୍ ୱେବସାଇଟ୍। ଏଠି କ୍ଲିକ୍ କରିବେ। ତ ଏଇ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ କ'ଣ କରିବେ? ଏଠି ଚାରିଟି ଅପସନ୍ ଦେଖାଯିବ: service description, register yourself, apply for service, track application status। ତ ଏଥିରେ ଆପଣ କ'ଣ କରିବେ? ଚାରିଟି ଅପସନ୍ ରେଜିଷ୍ଟର your self select କରିବେ। ରେଜିଷ୍ଟର your self select କଲା ପରେ ଫୁଲ୍ ନେମ୍ ଏବଂ ଆପଣଙ୍କର ଇମେଲ୍ ID, mobile number, ତାପରେ ଗୋଟେ ଆପଣ ଏଠି 8 କ୍ୟାରେକ୍ଟରର ପାସୱାର୍ଡ଼ ଦେବେ। ତଳରେ ଆପଣ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ତାହା ଏଠି ସିଲେକ୍ଟ କରିବେ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଏଠି କ୍ୟାପଚା ନମ୍ବରଟି ଦେଇଛି, କ୍ୟାପଚା ଦେଇ ତାପରେ ଏଠି ଆପଣଙ୍କର ସବମିଟ୍ ବଟନ୍ ଆସିବ। ସବମିଟ୍ ବଟନ୍ରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲାଏ ଫର୍ ସର୍ଭିସ୍, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିବ। ଆପ୍ଲାଏ ଫର୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ଟି ମନେ ଥିବ ଏବଂ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍। ଏଠି ଆପଣଙ୍କର ଯେଉଁ ୟୁଜର୍ ID, ତାପରେ ଆପଣଙ୍କର ପାସୱାର୍ଡ଼, ଯେଉଁ OTP, ଯେଉଁ ପାସୱାର୍ଡ଼ ଦେଇଥିବେ, ତା ସହିତ ଏଠି କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଏବଂ ତାପରେ ଡିଟେଲ୍ସ ଯେଉଁ ଆସିବ, ଆପଣଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ ସମସ୍ତ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ତଥାପି ଏଠି ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିନେବେ। ଏଜୁକେସନାଲ୍ ଡିଟେଲ୍ସ ରହିଛି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ବାୟୋ ଡିଟେଲ୍ସ, ଗେଟ୍ର ଡିଟେଲ୍ସ ସମ୍ପୂର୍ଣ୍ଣ ଦେବା ପାଇଁ ପଡ଼ିବ। ସେ ସମସ୍ତ ପ୍ରୋସେସ୍ କରି ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କଲା ପରେ ତା'ର ପ୍ରିଣ୍ଟଟି କାଢ଼ି ନେବେ, ଆପ୍ଲାଇର ପ୍ରିଣ୍ଟଟି କାଢ଼ି ନେବେ। ତ ମୁଁ ସମ୍ପୂର୍ଣ୍ଣ ଆପ୍ଲାଏ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, କାହିଁକି ମୋର କୌଣସି ଗେଟ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ମୁଁ ଦେଇନାହିଁ, ତେଣୁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆପଣଙ୍କୁ ଷ୍ଟାର୍ଟିଂ ଦେଖାଇଦେଲି। ଆଶା କରୁଛି ଆପଣଙ୍କୁ ଷ୍ଟାର୍ଟିଂରୁ ଆରମ୍ଭ କଲେ ନିଶ୍ଚିତ ଆଗକୁ ଆପଣ ତାହା ବୁଝିଯିବେ ଏବଂ ଆବେଦନ କରିପାରିବେ। ଏଠି ମଧ୍ୟ ନୋଟିଫିକେସନ୍ ମଧ୍ୟ ତା'ର ଡିଟେଲ୍ ଦେଇଛି। ଆକ୍ଟିଭିଟି ତ ମୁଁ ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନେ ଆବେଦନ କରିପାରିବେ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ଆଉ ଦୁଇଟି ନିଯୁକ୍ତି ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ର, ତ ସେଥିରେ ଆମେ ସେ ବିଷୟରେ ଡିସ୍କସନ୍ କରିବା, ତା'ର ନୋଟିଫିକେସନ୍ କ'ଣ ରହିଛି ଜାଣିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଲେଖିବେ। ଯଦି କୌଣସି ପଚାରିବାର ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।